ନମସ୍କାର, ମୁଁ ମିଲି। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଡିନର୍ ପାଇଁକି କୋବି ତରକାରୀ। କୋବି ତରକାରୀ ପାଇଁକି ମୁଁ କଡ଼େଇରେ ତେଲ ପକାଇଛି। ତେଲ ଗରମ କଲା ପରେ ତେଜପତ୍ର ପକାଇବା। ତେଜପତ୍ର ପଡ଼ି ସାରିଲାଣି, ସେଥିରେ ମୁଁ ପିଆଜ ପକାଇବି। କାଲିର ପଖାଳ ଥିଲା, ସେଥିପାଇଁ ମୁଁ ସକାଳ ଆଜି କିଛି ରୋଷେଇ କରିନଥିଲି, ସେଥିପାଇଁ କିଛି ମୁଁ ଅପଲୋଡ଼ କିଛି ବି କରିନି। ଖାଲି ପଖାଳ ଭାତ, ଆଳୁ ଚକଟା ଆଉ କ୍ୟାପ୍ସିକମ୍ ଆଳୁ ଭଜା, ସେଇଟା ମୁଁ ଆଜି ଅପଲୋଡ଼ କରିଥିଲି। ଆଉ ଏବେ ରାତି ପାଇଁକି କୋବି ତରକାରୀ କରିବା ଆଉ ରୁଟି କରିବା। କୋବି ତରକାରୀ ପାଇଁକି ମୁଁ କଟାକଟି ତ ଅଲରେଡ଼ି କରିସାରିଛି, ଆଉ ଏବେ ମାନେ ଷ୍ଟାର୍ଟ କରୁଛି, ତରକାରୀ ଷ୍ଟାର୍ଟ କରୁଛି। ତ ଆକ୍ଚୁଆଲି କହିବାକୁ ଗଲେ ମୋତେ ଭିଡ଼ିଓ ବନେଇ ଆସେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାଉଛି। ଆଉ ଏବେ 10ଟା 12ଟା ମୁଁ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ମୋତେ ଏଡ଼ିଟିଂ କରି ଆସେନି। ମୁଁ ଏଡ଼ିଟିଂ ବହୁତ ଟ୍ରାଏ କରୁଛି କରିବା ପାଇଁ, କିନ୍ତୁ ମୁଁ କରିପାରୁନି। ତଥାପି ଚେଷ୍ଟା କରିବା, ଦେଖିବା କରିବା ପାଇଁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯଦି ଥିବ, ତାହେଲେ ମୁଁ ନିଶ୍ଚିତ ଆଗକୁ ଯିବି ଆଉ ଆପଣଙ୍କୁ ଭଲ ଭଲ ରେସିପି ସବୁ ଦେଖେଇବି। ଭଲ ଭଲ ରେସିପି ମାନେ ଘରେ ଯାହା ବି ଆମେ ଖାଉଛୁ, ଯାହା ମୁଁ ବନାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ସବୁ ତ ମୁଁ ଅପଲୋଡ଼ କରିପାରିବିନି, କାହିଁକିନା ସବୁ ଭିଡ଼ିଓ ବି ମୁଁ ମାନେ ପ୍ରାୟତଃ ଭିଡ଼ିଓ ବି କରୁନି କିଛି। ଦେଖିବା, ଚେଷ୍ଟା କରିବା କରିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମିଳିଲେ ମୁଁ ଭିଡ଼ିଓ ନିଶ୍ଚିତ ଡେଲି ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ଟିକେ ସପୋର୍ଟ ଦରକାର ଅଛି। ଆଉ ସେମିତିରେ କହିବାକୁ ଗଲେ ମୁଁ ପ୍ରାୟତଃ ଆମେ 2 ଜଣ ରହୁଛୁ, ପୁଅ ରହୁଛି ତାର ମାମୁଁ ଘରେ, ଆମେ ହଜବେଣ୍ଡ ୱାଇଫ୍ 2 ଜଣ ରହୁଛୁ। ତ ପ୍ରାୟତଃ ମୁଁ ବେଶୀ କିଛି କରେନି, ଯାହାକିନା ଥରେ ଥରେ କିଛି ବଳି ପଡ଼େ, ସେଇଟାକୁ ବି ଖାଇବାକୁ ପଡ଼େ, କାରଣ ଫୋପାଡ଼ିବା ପାଇଁ ବି ବହୁତ କଷ୍ଟ ଲାଗେ, ଯେହେତୁ ଅନ୍ନ ସମସ୍ତଙ୍କୁ ବି ମିଳୁନି। ବହୁତ କଷ୍ଟରେ ଇନକମ୍ କଲେ ହିଁ, କିଛି ପରିଶ୍ରମ କଲେ ଆଉ ମାନେ ନିଜର କିଛି ଯଦି ସେମିତି ଭାଗ୍ୟ ଲକ୍ଷ୍ମୀ ଯଦି ଆସିବାର ନଥିବେ, ପ୍ରସନ୍ନ ହେବାର ନଥିବେ, ତାହେଲେ କିଛି ଦାନା ବି ମିଳିବନି ଆପଣଙ୍କୁ। ତ ସେଥିପାଇଁ ଫୋପାଡ଼ିବାକୁ ବି ବହୁତ କଷ୍ଟ ଲାଗେ। ଏବେ ପିଆଜଟି ହେଇସାରିଲାଣି, ଆଉ ବେଶୀ କିଛି ନ ପକେଇକି ମସଲାଟି ପକାଇଦେବା। ମୁଁ ଏଥିରେ ଅଦା, ରସୁଣ ଆଉ ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଫ୍ରାଏ କରିଦେବା। ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଥିରେ ଏଭରେଷ୍ଟର ତୀଖା ଲାଲ ମସଲା ୟୁଜ୍ କରୁଛି, ଲଙ୍କା ଗୁଣ୍ଡ। ଲଙ୍କାଟା ବହୁତ ରାଗ ଅଛି, ଏତିକି ପକାଇବା। ଗୋଟେ ସ୍ପୁନ୍ ସେଟା ହେଲା। ଆଉ ଟିକେ ପକାଇବା, ରାଗ ହେବନି, ବାସ୍ ଏତିକି। ଜିରାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଏବେ ଧନିଆ ପାଉଡ଼ର ପକାଇବା ମୁଠିର। ଧନିଆ ପାଉଡ଼ର ପକାଇଦେଲି। ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ହଳଦୀ ଗୁଣ୍ଡ ଦେବା। ମସଲାଟା ଭିତରେ ମୁଁ ଲୁଣ ପକାଇଦିଏ, କାହିଁକିନା ଲୁଣ ଏତିକି ସ୍ୱାଦ ଅନୁସାରେ ପକାଇବା। ଲୁଣଟା ପକାଇଦେଲେ ମସଲା ଟିକେ ଭାଜି ଭାଜି ହେଇଯିବ ଆଉ ଜଲ୍ଦି ତେଲ ବି ଛାଡ଼ିଯାଏ। ମସଲା ଟିକେ ଭାଜି ଭାଜି ହେଇଗଲାଣି। ସେଥିରେ ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରେ। ଚିକେନ୍ ମସଲା ପକାଇବା। ଟିକେ ଭାଜି ସାରିଲା ପରେ କାଟିକି ରଖିଛି ଟମାଟର 2ଟା, ସେଟାକୁ ଆଡ଼୍ କରିବା। ଏଟା ଭଲକି ଭାଜିବା ପାଇଁ ଛାଡ଼ିଦେବା। ସବୁ ଭଲକି ଭାଜି ସାରିଲା ପରେ କୋବି ଆଡ଼୍ କରିବା।
କଲାଣି। ତ ଏଥିରେ ଆମେ ଏବେ କୋବି ପକାଇଦେବା। ଟମାଟୋ ବି ମେଲ୍ଟ ହେଇଯାଇଛି ଆଉ ତେଲ ତ ଛାଡ଼ିବା ଆରମ୍ଭ କରିସାରିଲାଣି। ଏଥିପାଇଁ ମସଲାଟି ଭଲକି ଭାଜି ହେଇଯାଇଛି। ଏବେ ଏଥିରେ ଆମେ କୋବି ଆଡ଼୍ କରିବା। ଆଉ ଏଠି ମୁଁ ଦୁଇଟା ଆଳୁ, ଛୋଟ ଛୋଟ ଆଳୁ କାଟିକି ରଖିଛି, ଆଳୁ ବି ପକାଇଦେବା। ତାକୁ ଭଲସେ ଟିକେ କଷେଇବା। ଏବେ ଏଟାକୁ ଘୋଡ଼ିଦେବା ଟିକେ ସମୟ। ମଝିରେ ମଝିରେ ଟିକେ ଚେକ୍ କରିବା କୋବି ସିଝିଲା ନା ନାହିଁ। ଭିଡ଼ିଓ ଦେଖନ୍ତୁ, ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରନ୍ତୁ। ମୁଁ ଷ୍ଟାର୍ଟିଂ ବି କହୁଛି ଯେ ମୋତେ ଭିଡ଼ିଓ ବନେଇ ଆସେନି, କିନ୍ତୁ ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୋତେ କ୍ଷମା କରିବେ। ଏବେ ଆଉ ଥରେ ତାକୁ ଘୋଡ଼େଇଦେବା। ଚାରିପାଖ ଟିକେ ଦେଖିବା ହେଇଯାଇଛି, ତରକାରୀ ଟିକେ କଷି ବି ସାରିଲାଣି। ଏବେ ଛଡ଼େଇକି ରଖିଥିବା କିଛି ଗ୍ରୀନ୍ ମଟର ପକାଇଦେବା, ଆଉ ଟିକେ ଫୁଟିବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଦେଖିବା ହେଇଗଲାଣି ନା ନାହିଁ। ତରକାରୀ ସମ୍ପୂର୍ଣ୍ଣ ହେଇଗଲାଣି, କୋବି ବି ସିଝି ସାରିଲାଣି ଆଉ ମଟର ବି ନା, ଆଉ ଟିକେ ସିଝିବ। ତରକାରୀ ହେଇସାରିଲାଣି, ଆଳୁ ମଟର ସବୁ ସିଝିଯାଇଛି। କିନ୍ତୁ ଫାଇନାଲି ଟିକେ ଦେଇଦେବା ଗରମ ମସଲା। 2 ସ୍ପୁନ୍ ଗରମ ମସଲା ୟୁଜ୍ କରୁଛି। ଘୋଡ଼େଇଦେବା। ତାହେଲେ ରୁଟି କରିବା।
ଏଇଟା ଭଲ ଲାଗୁନି।
ହଁ, ସେଇଟା।
ଭଲ ଲାଗୁନି।
ମଜା। ମଜା।
ରାତିରେ ଖାଇବା ରୁଟି କୋବି ତରକାରୀ।
ଖାଉଛ?
ଆଉ ଗୋଟେ ଦେବି?
ଗୋଟେ ପେଟ ପୁରିଲା।